ଆପଣମାନେ ନିଶ୍ଚିନ୍ତ ଏହି ଅପଡ଼େଟ୍ଟି ଜାଣିସାରିଥିବେ ଯେ ଆଜି ମ୍ୟାଟ୍ରିକ୍ ବା ଟେନ୍ଥର ରେଜଲ୍ଟଟି ଡିକ୍ଲେୟାର ହେବାକୁ ଯାଉଛି। ତ ଆପଣମାନେ କିପରି ଆପଣଙ୍କ ରେଜଲ୍ଟଟି ସର୍ବପ୍ରଥମେ ଜାଣିପାରିବେ, କେଉଁ ସାଇଟ୍ ମାଧ୍ୟମରେ, ଏବଂ ଏ ଚଳିତ ବର୍ଷ କୌଣସି ପିଲାକୁ ବି ଆଡ଼ମିଟ୍ କାର୍ଡ଼ ମିଳିନାହିଁ, ତ ଆପଣ କିପରି ଆପଣଙ୍କର ନେମ୍ ଜରିଆରେ ଏବଂ ସ୍କୁଲ ନେମ୍ ଜରିଆରେ ଆପଣଙ୍କର ରେଜଲ୍ଟଟି ଦେଖିପାରିବେ, ତାହାର ମୁଁ ଫୁଲ୍ ପ୍ରୋସେସ୍ ବତେଇଦେବି। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍ଟି ଅଛି ww.bseodisha.ac.in, ସେ ସାଇଟ୍ରେ ମଧ୍ୟ ଆପଣଙ୍କ ରେଜଲ୍ଟଟି ଡିକ୍ଲେୟାର ହେବା ପୂର୍ବରୁ ଆପଣଙ୍କର ଇଣ୍ଡିଆ ରେଜଲ୍ଟ ଯେଉଁ ସାଇଟ୍ଟି ଆପଣଙ୍କୁ ମୁଁ ପ୍ରିଫର୍ କରୁଛି ଯେ ଆପଣଙ୍କୁ ଦେଇଛି, ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମୋର ଏଇ ଭିଡ଼ିଓରେ ଦେଇଦେଇଛି, ତ ଆପଣ ଏମିତି ଚେକ୍ କରିପାରିବେ। ତ ତା ଦେହରେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଏବଂ ଆପଣଙ୍କର ଲେଟେଷ୍ଟ ଆସିଯିବ ରେଜଲ୍ଟ। ତ ଏପରି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଅଛି indiaresult.comରେ ଆପଣଙ୍କର ଏଇଠି ଅଛି ଆନୁଆଲ୍ HSC examination 2021। ତା ଦେହରେ ଆପଣ କ୍ଲିକ୍ କରି ଆପଣଙ୍କର ନେମ୍ ଦେଇ ଆପଣଙ୍କର ଚେକ୍ କରିପାରିବେ ରେଜଲ୍ଟ। ଏବଂ ସେଠି ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ମଧ୍ୟ ଦେଇଦେଇଛି ଅପସନ୍, ତା ଦେହରେ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଥିବ ତ ଦେଇପାରିବେ, ରୋଲ୍ ନମ୍ବର। ଦେଖନ୍ତୁ, ଏମିତି ଆପଣ ନେମ୍ ଦେଇକି ମଧ୍ୟ ମୋବାଇଲ୍ ନମ୍ବର ଦେଇକି ଆପଣଙ୍କର ରେଜଲ୍ଟଟି ଦେଖିପାରିବେ ଗୋ ବଟନ୍ରେ କ୍ଲିକ୍ କରି। ଦେଖନ୍ତୁ, ଏମିତି ଏ ସାଇଟ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟଟି ଦେଖିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।